ରାଜଧାନୀର ଆଉ ଏକ ଚର୍ଚ୍ଚିତ ଗଣେଶ ପୂଜା ହେଉଛି ବରମୁଣ୍ଡା ହାଉସିଂ ବୋର୍ଡରେ ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନ ଦ୍ୱାରା ଆୟୋଜିତ। ଇଏ ହେଉଛି ଗଣେଶ ପୂଜା। ଇଏ ମଧ୍ୟ ଗତ 14 ବର୍ଷ ଧରି ବଡ଼ ଆକାରରେ ଗଣେଶ ପୂଜା ଆୟୋଜନ କରି ଆସୁଛନ୍ତି। ଚଳିତ ବର୍ଷ କିଭଳି ଗଣେଶ ମୂର୍ତ୍ତି ତିଆରି କରାଯାଇଛି, ଏଥର ଆକର୍ଷଣ କ'ଣ ହେବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନର କର୍ମକର୍ତ୍ତା। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଚଳିତ ବର୍ଷ ୟୁଥ୍ ଆସୋସିଏସନ ଯୋଉଟା ବରମୁଣ୍ଡା ହାଉସିଂ ବୋର୍ଡର ଗଣେଶ ପୂଜା, ଗୋଟେ ଚର୍ଚ୍ଚିତ ଗଣେଶ ପୂଜା, ଚଳିତ ବର୍ଷର କ'ଣ ଆକର୍ଷଣ ରହିଛି?
ଦେଖନ୍ତୁ, ବହୁତ ମାନେ ବିଗତ 14 ବର୍ଷ ଧରି ଆମେ ବେଶ ଜାକଜକମର, ଆଉ ସବୁଠୁ ବଡ଼ କଥା ହେଲା ପୁରା ମାନେ କୌଳିକ ଯେଉଁ ରୀତିନୀତିର ସହିତ ଆମେ ଏ ପୂଜା କରୁଛୁ। ଆଉ ସମସ୍ତେ ମେମ୍ବର ମାନେ ମଧ୍ୟ ବେଶ ମାନେ ଶୃଙ୍ଖଳିତ ଭାବରେ କରୁଛନ୍ତି। ଏଥିରେ ଯେହେତୁ ଏଇଟା ଗୋଟେ ବିଜି ରୋଡ, ଆର ଭଲେଣ୍ଟିୟର୍ସ ମାନେ ଆମର ଆଗରେ ରହିକିରି କୌଣସି ପ୍ରକାର ମାନେ ଯାନବାହନ ଚଳାଚଳର ଅସୁବିଧା ହୁଏନି। ଆଉ ଏଇ କଲୋନୀ, ଏଇ ଅଞ୍ଚଳର ଆମେ ପ୍ରଥମେ ଗୋଟେ ପରିକଳ୍ପନା କରିଥିଲୁ। ଆମ ଅଞ୍ଚଳର ଲୋକମାନେ ବାହାରକୁ ଯାଉଥିଲୁ ଆମେ ପୂଜା ଦେଖିବା ପାଇଁ, ଆମର ଏଠାରେ ଯେଉଁମାନେ ବଡ଼ ଭାଇ, ମାଉସୀ, ମଉସାମାନେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଏଇଠି ରହିକି ଏନ୍ଜୟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ବାହାର ଲୋକମାନେ ଏଠିକି ଆସି ଦେଖୁଛନ୍ତି। ଆଉ ସିଦ୍ଧି ବିନାୟକ ଯୁବକ ସଂଘ ଗୋଟେ ବଡ଼ କାମ କରିଛି, ସେଇଟା ହେଲା କୌଣସି ଘରରୁ ଚାନ୍ଦା ଭେଦା ଆଦାୟ କରୁନୁ। ଆମର 200ରୁ ଉର୍ଦ୍ଧ୍ୱ ମାନେ ସଦସ୍ୟ ଅଛନ୍ତି, ସେଇମାନେ ହିଁ ତାଙ୍କର ନିଜସ୍ୱ ହୁଏ।
ସଦସ୍ୟ
ଆଉ କିଛି ବର୍ତ୍ତମାନ ଏଇଟା ଆଉ ସିଦ୍ଧି ବିନାୟକ ଯୁବକ ସଂଘର ପୂଜା ହେଇ ରହିନି, କଲୋନୀର ପ୍ରତ୍ୟେକ ଘରେ ଘରେ ଲୋକ ଏଇଟାକୁ ନିଜର ପୂଜା ଭାବରେ ଗ୍ରହଣ କରିନେଇଛନ୍ତି। ଆଉ ଆମେ ଏଠାରେ ଯେଉଁ ବିକେ ଆର୍ଟ କଲେଜର ପିଲାମାନେ ଯେଉଁମାନେ କି ପାସ୍ ଆଉଟ୍ କରିଛନ୍ତି, ସେଇମାନେ ଏଠାରେ ରହିକରି ମୂର୍ତ୍ତି କରନ୍ତି। ଆଉ ରାଜଧାନୀରେ ଆପଣ ଆଗକୁ ଦେଖିବେ ଯେତେ ମୂର୍ତ୍ତି ହେଇଥିବ, ଏଇଟା ପୁରା ଜୀବନ୍ତ ମୂର୍ତ୍ତି ଭଳି ଲାଗେ। ଆଉ ଯେଉଁଟାକି ସମସ୍ତେ ଭରପୁର ପ୍ରଶଂସା ସିଦ୍ଧି ବିନାୟକ ଯୁବକ ସଂଘ ସାଉଁଟି ଆସିଛି। ଆଉ ଏଠାରେ ଆମେ ସବୁବେଳେ ଭଜନ କରିଥାଉ, ଭଜନ ସମାରୋହ, କାରଣ ଏଥିରେ ଆମର ଏଠାର
ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡି ନାହିଁ, ଆଧୁନିକ ମେଲୋଡି ନାହିଁ, କେବଳ ଭଜନ ସନ୍ଧ୍ୟା
ଆମେ ମେଲୋଡି କରୁନାହିଁ, କାରଣ ମେଲୋଡିରେ ଆମର ଏଠା ଲୋକ ଦେଖିବେନି, ବାହାର ଲୋକ ଆସିବେ। ଯୋଉଟାକି ଆମେ ଚାହୁଁଛୁ ଆମର ଲୋକମାନେ, ଆମର ମା, ମାଉସୀ, ମଉସାମାନେ ଏଇଠି ବସି ଦେଖନ୍ତି, ଯୋଉଟାକି ଉପଭୋଗ କରିଛନ୍ତି। ଆଉ ସେଇଥିପାଇଁ ତାଙ୍କର ସ୍ନେହ ଶ୍ରଦ୍ଧା ଆମ ସହିତ ରହିଛି। ସେଥିପାଇଁ ରୋଡରେ, ଏଇଟା ରୋଡରେ ଆମର ଏଇଟା ପଡ଼ିଆ ନୁହଁ, ରୋଡ ଏନକ୍ରୋଜ ହେବା ସତ୍ତ୍ୱେ ସମସ୍ତେ ତାକୁ ମାନେ ଆମକୁ ସମର୍ଥନ କରି ଆସୁଛନ୍ତି।
ସମର୍ଥନ କରି ଆସୁ।
ବିଗତ 14 ବର୍ଷ ଧରି ମୁଁ ଭାବୁଛି ଏ ବର୍ଷ ଆହୁରି ବେଟର ରହିବ। ରାଜଉଆସ, ଏଠାରେ ଲାଲବାଗର ଗଣେଶ, ଆଉ ଗୋଟେ ଭିନ୍ନ ନିଆରା ପରିବେଶ।
ମାନେ ମୁମ୍ବାଇର ଲାଲବାଗଚା ଯୋଉ ଗଣେଶ ହୁଅନ୍ତି, ଏଇ ଆପଣଙ୍କ ଏଇ ମଧ୍ୟ ସେଇ ଗଣେଶ
ହଁ, ଲାଲବାଗ ସେଇ ଇଏରେ ଷ୍ଟାଇଲରେ ଆମେ କରୁଛୁ। ଆଉ ରାଜଉଆସ ଏଇଟା ଯେତେବେଳେ ସମ୍ପୂର୍ଣ୍ଣ ମାନେ ମେଢ଼ ହେଇସାରିବ, ଏଇ ଯୋଉ ଏଇଟା ଅଡିଟୋରିୟମ ଭଳିଆ ରହିଛି, ତେଣୁ ଆର ସାଜସଜ୍ଜା ହେଲା ପରେ ଆପଣ ନିଶ୍ଚିନ୍ତ ସେଦିନ ଦେଖିବେ ଗଣେଶ ପୂଜା ଦିନ ଏଟା ଗୋଟେ ଭିନ୍ନ ରୂପ ମାନେ ଧାରଣ କରିବ।
ମେଢଟା ଆଉ ବିସର୍ଜନ
ବିସର୍ଜନ ଆମର ଅଛି 31 ତାରିଖ ଦିନ, ଜାକଜକମରେ ହୁଏ। ପ୍ରାୟ 15 ପ୍ରକାରର ବାଜା, ଘୋଡ଼ା ନାଚ, ମାଦଲ ବାଜା ଏସବୁ ବାଜିକିରି ଗୋଟେ ବିସର୍ଜନ ହୁଏ। ଆଉ ଏଥର ନା ଆମ କଲୋନୀ ବୁଲିକିରି କୁଆଖିଆରେ ଆମର ବିସର୍ଜନ ହୁଏ।
ମାନେ ଏଇଠି ହେବ ନା ନେବେ?
ଆଉ ଗତ ବର୍ଷ କେବଳ ଆମେ ଏଠାରେ ରହିକି ପାଣି ମାରିଥିଲୁ, କିନ୍ତୁ ଏଥର ପୁଣି ବିସର୍ଜନ କରିବା ପାଇଁ ଲୋକଙ୍କର ପୁଣି ମାନେ ସମସ୍ତେ କହିଲେ କେମିତି ଆଉଥରେ ଆମର କଲୋନୀ ବୁଲୁ ଗଣେଶ, ଯେଉଁମାନେ ଆସିପାରୁନାହାନ୍ତି, ତେଣୁ ସମସ୍ତେ ଦେଖିବେ। ପୁରା ଏପଟେ ଜଗନ୍ନାଥ ବିହାର ବୁଲି ରୁଚିକା ଆମ କଲୋନୀ ବୁଲି ଆମର ଇଏରେ ପଡ଼େ ଏଟା ବଜେଟ।
ଅନେକ କ୍ଲବ, ୟୁଥ୍ ଆସୋସିଏସନ, ପୂଜା କମିଟି ଏଥର ଗଣେଶ ପୂଜା କହୁଛନ୍ତି ନିଶା ମୁକ୍ତି ଆଉ ଡିଜେ ମୁକ୍ତ ବିସର୍ଜନ। ଆପଣଙ୍କର ସେମିତି ନିଆରା ବିସର୍ଜନ ହଉଛି କି?
ଦେଖନ୍ତୁ, ଆମର ତ ମୂଳ କଥା ହେଲା ଆମର କେବଳ ଗଣେଶଙ୍କର ସ୍ତୁତି ହିଁ ବାଜେ, କେତେବେଳେ ଆମର ଏଠି ଡିଜେ ବାଜେନି। ଆଉ ଆପଣ ଯେତେବେଳେ ଆସିବେ ଦେଖିବେ ଏଠାର ପରିବେଶ, ଏଟା ପରିବେଶ ପୁରା ଆମେ ଯେମିତି ରୀତିନୀତିର ସହକାରେ ଯେମିତି ଲାଗିବ ଆପଣଙ୍କର ଗଣେଶ ମନ୍ଦିରରେ ପୂଜା ହଉଛନ୍ତି, ଏଠି କରାହଉଛି। ଏଠାରେ ଜଣେ ଭାଇନା ରହିକିରି ପୁରା ପୂଜା ଯେମିତି ରୀତିର ସହିତ ଅଳ୍ପ ସମୟ ଆସିକିରି ପୂଜା କରିକିରି ପଳେଇବେନି, ପୁରା ଏଠାରେ ରହିବେ। ଆଉ ଏଥର ବଜେଟ୍ ଟିକେ ବଢିଛି, 20 ଲକ୍ଷ ଟଙ୍କାର ବଜେଟ୍ କରାହେଇଛି। ତେଣୁ ଆମେ ଆଶା ରଖିଛୁ ସମସ୍ତଙ୍କୁ, ଆଗରୁ ଆମେ ଲଡୁ ଦଉଥିଲୁ, ଏଥର ଟିକେ ଚରୁ ଅନ୍ନ ଦବୁ, ଆଉ ଟିକେ ଆହୁରି ବେଟର ୱେରେ କରିବୁ ବୋଲି ଆଶା ରଖିଛୁ।
କିନ୍ତୁ ବିସର୍ଜନ ବେଳେ କ'ଣ ବାଜା ବାଣ କିଛି ନାହିଁ, ବାଣ ରୋଷଣୀ ନା ଖାଲି କେବଳ ମୂର୍ତ୍ତି ବୁଲିବେ?
ନା, ବିସର୍ଜନ ଟିକେ ଆମର ଜାକଜକମରେ ହୁଏ, ଗୁଡ଼ାଏ ମାନେ ମାଦଲ ବାଜା ଆସେ, ଆପଣଙ୍କର ଡୋଲ ଇଏ ଶଙ୍ଖୁଆ, ଲୋକ କଳା ଆମର ଓଡ଼ିଆ ପରମ୍ପରା ହିସାବରେ ହୁଏ।
ମାନେ ଲୋକ କଳା, ଲୋକ ନୃତ୍ୟ।
ଆଉ ପୁରା କଲୋନୀ ସାରା ଆମେ ବୁଲୁ, ଯୋଉଟା ବହୁତ ସମସ୍ତେ ଅନେଇ ରହିଥାନ୍ତି ଆମ ବିସର୍ଜନ।
ଧନ୍ୟବାଦ। ଶୁଣୁଥିଲେ କ୍ଷୀରୋଦ ବେହେରା, ଯିଏକି ସଭାପତି ଅଛନ୍ତି ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନର, ଏବଂ ଏଇ ଅଞ୍ଚଳ ବରମୁଣ୍ଡା ଅଞ୍ଚଳରେ ଯେଉଁ ପ୍ରସିଦ୍ଧ ଗଣେଶ ପୂଜା କରାଯାଏ ଗତ 14 ବର୍ଷ, ଏ ବର୍ଷ 15 ବର୍ଷରେ ପଦାର୍ପଣ କରିବ ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନର ଏହି ଗଣେଶ ପୂଜା ଏବଂ ସବୁଠାରୁ ବଡ଼ ଆକର୍ଷଣ ହେବ ବିସର୍ଜନ, ଯେଉଁଟାକି ନିଶାମୁକ୍ତ, ଡିଜେ ମୁକ୍ତ, କେବଳ ରାଜ୍ୟର ଲୋକକଳା ଏବଂ ଲୋକ ସଂସ୍କୃତିକୁ ନେଇକି ଏହି ବିସର୍ଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି।